ହୋଇଥିବା ବେଳେ ଏକା ସାଙ୍ଗରେ ଚାଲିଗଲା ଗୋଟିଏ ପରିବାରର ତିନି ଜଣଙ୍କ ଜୀବନ। ଘର ଉପରକୁ ବାଲି ବୋଝେଇ ଟ୍ରକ୍ ମାଡ଼ିଯିବା ଫଳରେ ବାପା, ମା ଏବଂ ଝିଅର ମୃତ୍ୟୁ ହୋଇଛି। ମୃତକମାନେ ହେଉଛନ୍ତି ଆନନ୍ଦ କୋଶଲ, ପଦ୍ମା କୋଶଲ ଏବଂ ଜ୍ୟୋତ୍ସ୍ନା କୋଶଲ। ତେବେ 14 ବର୍ଷର ପୁଅ ଅଳ୍ପକେ ବର୍ତ୍ତି ଯାଇଛି। କୋରାପୁଟ ଜିଲ୍ଲା ସୁନାବେଡ଼ା ଭେଜାପୁଟ ଗାଁରେ ଗତକାଲି ରାତିରେ ଏହି ଅଘଟଣ ଘଟିଛି। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି। ଏକ ଅଭାବନୀୟ ଖବର ଆସିଛି। ଶୋଇଥିବା ବେଳେ ଏକ ସହିତ ଚାଲିଗଲା ଗୋଟିଏ ପରିବାରର ତିନି ଜଣଙ୍କ ଜୀବନ। ଘର ଉପରକୁ ବାଲି ବୋଝେଇ ଟ୍ରକ୍ ମାଡ଼ିଯିବା ଫଳରେ ବାପା, ମା ଏବଂ ଝିଅଙ୍କର ମୃତ୍ୟୁ ହୋଇଛି। ସେଭଳି 14 ବର୍ଷର ପୁଅ ଏହି ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମୃତକମାନେ ହେଉଛନ୍ତି ଆନନ୍ଦ କୋଶଲ, ପଦ୍ମା କୋଶଲ ଏବଂ ଜ୍ୟୋତ୍ସ୍ନା କୋଶଲ। କୋରାପୁଟ ଜିଲ୍ଲା ସୁନାବେଡ଼ା ଭେଜାପୁଟ ଗାଁରେ ଗତକାଲି ରାତିରେ ଏହି ଅଘଟଣ ଘଟିଛି। ଏହାକୁ ନେଇ ଘଟଣାସ୍ଥଳରେ ବର୍ତ୍ତମାନ ଉତ୍ତେଜନା ଦେଖାଦେଇଛି। ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ ମଧ୍ୟ କରିଛନ୍ତି। ଆପଣ ଦେଖୁଛନ୍ତି କଳିଙ୍ଗ ଟିଭିରେ ବର୍ତ୍ତମାନ ଫାଷ୍ଟ ଭିଜୁଆଲ। ଏହି ଘଟଣା ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ। କୀର୍ତ୍ତି, ପୁରା ଘଟଣା କ'ଣ, କେଉଁ ପରିସ୍ଥିତିରେ ଏଇଭଳି ଏକ ଅଭାବନୀୟ ଘଟଣା ଘଟିଗଲା ଏବଂ ବର୍ତ୍ତମାନ ଚିତ୍ର କ'ଣ ଅଛି, ସ୍ଥିତି କ'ଣ ଅଛି?
ଦେଖନ୍ତୁ ବିଭୁ, ଗତକାଲି ବିଳମ୍ବିତ ରାତିରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ଗୋଟେ ବାଲି ବୋଝେଇ ଟ୍ରକ୍ ରାସ୍ତା କଡ଼ରେ ଥିବା ଘର ଭିତରେ ପଶିଯିବାରୁ ତିନି ଜଣ ମରିଯାଇଛନ୍ତି। ତିନି ଜଣଙ୍କ ଏକା ଗୋଟିଏ ପରିବାରର ତିନି ଜଣ ମରିଛନ୍ତି ଏବଂ ଯୋଉ ତାଙ୍କର ଯୋଉ ପୁଅ ଯିଏ ଅଛନ୍ତି, ସେ ପୁଅ ବାହାରେ ଯେହେତୁ ଅନ୍ୟ ସ୍ଥାନରେ ଥିଲା, ସେ ପୁଅଟି ବଞ୍ଚି ଯାଇଛି। ତେଣୁ ତିନି ଜଣ ମରିଛନ୍ତି। ଏ ତିନି ଜଣ ହଉଛନ୍ତି ନାଲକୋ ଦାମନଯୋଡ଼ିରେ ଗୋଟେ ଠିକା ସେ ମେଣ୍ଟେନାନ୍ସରେ ସେ କାମ କରୁଥିଲେ, ଠିକା କର୍ମଚାରୀ ଥିଲେ। ସେଠି ସେମାନେ ତାଙ୍କର ସ୍ୱାମୀ, ସ୍ତ୍ରୀ ଏବଂ ଝିଅ ସେଇ ଘରେ ଶୋଇଥିଲେ। ରାତି ଘଣ୍ଟାଏ ବେଳେ ବାଲି ବୋଝେଇ ଟ୍ରକଟି ଅକସ୍ମାତ ଭାରସାମ୍ୟ ହରାଇ କିମ୍ବା ନିଦ ହେଇଛି କିଛି ଜଣା ପଡୁନାହିଁ, କିନ୍ତୁ ଗାଡିଟି ଯେତେବେଳେ ରାସ୍ତା କଡ଼ରେ ଘର ଉପରେ ମାଡ଼ିଗଲା, ସେତେବେଳେ ସେ ଝୁପଡି ଘରେ ତିନି ଜଣଙ୍କର ଦୁଃଖଦଜନକ ମୃତ୍ୟୁ ଘଟିଛି। ମୃତ୍ୟୁ ପରେ ଲୋକ ଯେତେବେଳେ ଶୁଣିଛନ୍ତି, ସେଠି ଗୋଟେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି ଏବଂ କ୍ଷତିପୂରଣ ଦାବିରେ ସେ ଅଞ୍ଚଳର ଲୋକେ ସେଠି ରାସ୍ତାରୋକ କରିଛନ୍ତି, ଟାୟାର ଜାଳି ରାସ୍ତାରୋକ କରିଛନ୍ତି ଏବଂ ଗାଡି ଚଳାଚଳ ଯୋଉଟାକି ସୁନାବେଡ଼ା, ଦାମନଯୋଡ଼ି ଏବଂ ରାୟଗଡ଼ା କାକିରିଗୁମାକୁ ଗାଡି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହେଇଛି। ଘଟଣାସ୍ଥଳରେ ଉଭୟ, ଯେହେତୁ ଏଇଟା ସୁନାବେଡ଼ା ଥାନା ଅଣ୍ଡରରେ ଯାଉଛି, ସୁନାବେଡ଼ା ପୋଲିସ ଏବଂ ଦାମନଯୋଡ଼ି ପୁଲିସ ଘଟଣାସ୍ଥଳରେ ଅଛନ୍ତି, ଉତ୍ତ୍ୟକ୍ତ ଲୋକକୁ ସମାଜ ବୁଝାଉଛନ୍ତି ଏବଂ ଶାନ୍ତି ଫେରାଇବା ପାଇଁ ଉଦ୍ୟମ କରୁଛନ୍ତି। ଏଇଟା ଏଭଳି ଘଟଣା ଘଟିଛି। ଯେହେତୁ ବାଲି ବୋଝେଇ ଟ୍ରକଟି ଦାମନଯୋଡ଼ି ଅଭିମୁଖେ ଯାଉଥିଲା, ବିଭିନ୍ନ ନିର୍ମାଣ କାମରେ ଲାଗୁଛି, ରାତି ସାରା ବାଲି ବୋଝେଇ ଟ୍ରକ୍ ଟିପର ଯାକ ଯେତେବେଳେ ଯାତାୟାତ କରୁଛନ୍ତି, ଏଭଳି ବିଭିନ୍ନ ସମୟରେ ଏଭଳି ଏମିତି ଅଘଟଣ ଘଟୁଛି। ତେଣୁକରି ସେମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ସେମାନେ କଟକଣାର ଆବଶ୍ୟକ ଥିଲା ଏବଂ ଆଗରୁ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଦାବି କରାଯାଇଛି। ଯେହେତୁ ଏଇ ଯୋଉ ମାଲ ବୋଝେଇ ଦ୍ରୁତଗାମୀ ଗାଡି ଗୁଡିକ ରାତିରେ ଯେଭଳି ଦ୍ରୁତ ଭାବରେ ଚଲାଉଛନ୍ତି, ବିଭିନ୍ନ ସମୟରେ ଅଘଟଣ ଘଟିଛି, ଅନେକ ଲୋକ ମୃତ୍ୟୁ ଘଟିଛି ଏବଂ ଗତକାଲି
କୀର୍ତ୍ତିଚନ୍ଦ୍ର, ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ଏଇ ଘଟଣା ଘଟିଲା, ସମ ପାଖାପାଖି କ'ଣ ହୋଇଥିଲା, କ'ଣ ଚର୍ଚ୍ଚା ହେଉଛି, ଲୋକେ କ'ଣ କହୁଛନ୍ତି ଏବଂ ସେଇ ପରିସ୍ଥିତି କ'ଣ ଥିଲା? ଘର ଭିତରେ ପଶିଲା ପରେ ସାହି ପଡ଼ିଶା କେମିତି ଜାଣିଲେ ଆଉ ପୋଲିସ କେତେବେଳେ ପହଞ୍ଚିଲା ଘଟଣାସ୍ଥଳରେ, ଆଉ ସେ ସମୟର ଦୃଶ୍ୟ ବା ଚିତ୍ର କ'ଣ ଥିଲା ପ୍ରକୃତରେ?
ଦେଖନ୍ତୁ ବିଭୁ, ବର୍ତ୍ତମାନ ଯୋଉଭଳି ଭାବେ ଗରମ ହଉଛି, ଏ ଗରମ ଅବସରରେ ସେମାନେ ଯାହା ପରେ ବାହାରେ କିଛି ଲୋକ ଥିଲେ, ଗରମକୁ ବାହାରେ ଥିଲେ, ଘରେ ଶୋଇ ପାରୁନଥିଲେ। ଏମାନେ ଘର ଭିତରେ ଥିଲେ। ଘର ଭିତରେ ଯେତେବେଳେ ଗାଡି ଟ୍ରକ୍ ବାଲି ବୋଝେଇ ଟିପରଟି ଯେତେବେଳେ ଧକ୍କା ମାରିଛି, ବିରାଟ ବଡ ଆବାଜ ହେଇଛି। ଯେହେତୁ ଗାଡିଟି ମଧ୍ୟ ଓଲଟି ଯାଇଛି, ଓଲଟି ଯିବା ପରେ ଘଟଣାସ୍ଥଳରେ ସେମାନେ ମୃତ୍ୟୁ ଘଟିଛି ଏବଂ ସାହି ପଡ଼ିଶା ଓଡ଼ିଶା ଯେତେବେଳେ ଦେଖିଲେ ଗାଡିଟି ମାଡି ଯାଇଛି, ସେତେବେଳେ ସାଙ୍ଗେ ସାଙ୍ଗେ ସେମାନେ ପୁଲିସକୁ ସୂଚନା ଦେଇଥିଲେ। ପୁଲିସ ବହୁତ ବିଳମ୍ବରେ ପହଞ୍ଚିଛି। ବିଳମ୍ବରେ ପହଞ୍ଚିକି ଟ୍ରକ୍ ଦୁର୍ଘଟଣା ଘଟେଇଥିବା ଟିପର ଡ୍ରାଇଭର ମଧ୍ୟ ଫେରାର।
ତିନି ଜଣଙ୍କର କଣ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଗଲା କୀର୍ତ୍ତିଚନ୍ଦ୍ର?
ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି ବିଭୁ, ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ତେଣୁକରି ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଲୋକେ ସେଠି କ୍ଷତିପୂରଣ ଦାବି କରି ବର୍ତ୍ତମାନ ରାସ୍ତା ରୋକ କରୁଛନ୍ତି। ପରିସ୍ଥିତି ଟିକେ ଉତ୍ତେଜନା ପରିସ୍ଥିତି।
ଏ ଯୋଉ ହାଇୱା ଆମେ ଦେଖୁଛେ ବାଲି ବୁଝେଇ ଯୋଉଟା ଓଲଟି ଯାଇଛି, ସେଥିରେ ଡ୍ରାଇଭର ଏବଂ ହେଲ୍ପର ଥିଲେ କି ନାହିଁ, ସେମାନେ କୁଆଡେ ଗଲେ?
ନିଶ୍ଚିତ ବିଭୁ, ସେମାନେ ଘଟଣା ଘଟାଇବା ପରେ ପ୍ରାଣ ଭୟରେ ସେମାନେ କିଛି ଅଘଟଣ ଘଟିଛି, ପ୍ରାଣ ଭୟରେ କାଳେ ମାଡ ହବ, ଲୋକ ଉତ୍ତ୍ୟକ୍ତ ହେଇଛନ୍ତି, ଲୋକ ଆସିଯିବେ, ସେ ଭୟରେ ସେ କୁଆଡେ ଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ସୁନାବେଡ଼ା ନା ଦାମନଯୋଡ଼ି ଥାନାରେ ସେମାନେ ଆତ୍ମସମର୍ପଣ କରିନାହାନ୍ତି। ତେଣୁକରି ଆତ୍ମସମର୍ପଣ କଲା ପରେ ହିଁ ତାର ଘଟଣା ଜଣିବ ଯେ ଡ୍ରାଇଭର କିଭଳି ଭାବେ ଯାଉଥିଲା, କିଭଳି ଘଟଣା ଘଟିଲା, ଏ ଘଟଣା କିଭଳି ହେଇପାରିଲା। ସେ ନିଜେ ଆତ୍ମସମର୍ପଣ କରିବା ପରେ ହିଁ ଡ୍ରାଇଭରଙ୍କ ଠାରୁ ଯାହା ଜଣା ପଡିବ।
ଅନ୍ୟପଟେ ଆମେ ଦେଖୁଛେ ଚିତ୍ରରେ ମଧ୍ୟ ରାସ୍ତା ରୋକ କରାଯାଇଛି। ପୋଲିସ କ'ଣ ଚେଷ୍ଟା କରୁଛି? କାରଣ ଯଦି ରାସ୍ତା ରୋକ ହେବ, ସ୍ୱାଭାବିକ ଭାବରେ ଗାଡ଼ି ମଟର ଅଟକି ରହିଥିବ।
ନିଶ୍ଚିତ ବିଭୁ, ଦେଖନ୍ତୁ, ସେଟା ହଉଛି ଅତି ଗୁରୁତ୍ୱପୂର୍ଣ୍ଣ ରାସ୍ତା, ଦାମନଯୋଡ଼ିଠୁ ସୁନାବେଡ଼ା ଯିବା ମୁଖ୍ୟ ରାସ୍ତା। ଆପଣ ଦେଖୁଥିବେ ସେଟା ମାନେ ପ୍ରତ୍ୟେକ 24 ଘଣ୍ଟା ରାସ୍ତା ଭିଡ଼ ରହିଥାଏ।
ସେ ରାସ୍ତାରେ ବର୍ତ୍ତମାନ ଦୁର୍ଘଟଣା ଘଟିଛି। ଭେଜାପୁଟ ନିକଟରେ ଦୁର୍ଘଟଣା ଘଟିଛି। ଲୋକେ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି। ଲୋକେ କ୍ଷତିପୂରଣ ଦାବି କରୁଛନ୍ତି ଯେ ବାଲି ବୋଝେଇ ଟ୍ରକ୍ ଯୋଉ ଅଛି, ସେଇ ଦୁର୍ଘଟଣା ଘଟିଛି, ସେ ମାଲିକ ଠାରୁ ସେମାନେ କ୍ଷତିପୂରଣ ଦାବି କରୁଛନ୍ତି। ପୁଣି ଇଏ ଯେହେତୁ ଦାମନଯୋଡ଼ିର ମେଣ୍ଟେନାନ୍ସ ବିଭାଗରେ କାମ କରୁଛନ୍ତି, କମ୍ପାନୀ ତରଫରୁ ମଧ୍ୟ କିଛି କ୍ଷତିପୂରଣ ଦେବା ପାଇଁ ସ୍ଥାନୀୟ ଲୋକ ଦାବି କରୁଛନ୍ତି ଏବଂ ପୁଲିସ ସେଠାରେ ବୁଝାସୁଝା କରୁଛି, ଆଲୋଚନା ମାଧ୍ୟମରେ ସମାଧାନ କରାଯିବା ପାଇଁ କହୁଛନ୍ତି ଏବଂ ରାସ୍ତାକୁ କ୍ଲିୟର କରିବା ପାଇଁ ପୁଲିସ ଉଦ୍ୟମ କରୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଉତ୍ତ୍ୟକ୍ତ ଲୋକେ ସେମାନେ ଜିଦରେ ଅଟଳ ଅଛନ୍ତି ଏବଂ ରାସ୍ତା ରୋକ କରୁଛନ୍ତି। ଆପଣ ଦେଖୁଥିବେ, ଟାୟାର ଜାଳି ଉତ୍ତ୍ୟକ୍ତ ଲୋକମାନେ, ଶହ ଶହ ଲୋକ ରାସ୍ତା ଉପରେ ଠିଆ ହେଇ ରାସ୍ତା ରୋକ କରିଛନ୍ତି।
ମୃତଦେହମାନଙ୍କର ପୋଷ୍ଟମର୍ଟମ କରାଗଲାଣି କି, ବ୍ୟବଚ୍ଛେଦ କରାଗଲାଣି କି? ଯଦି କରାଯାଇନି, କେତେବେଳେ କରାଯିବ? ପୋଲିସ ସେ ନେଇ କ'ଣ କହୁଛି ଏବଂ ଏଇ ପରିବାରରେ ଆଉ କିଏ କିଏ ଅଛନ୍ତି, ଅର୍ଥାତ୍ ଆଉ କିଏ କିଏ ଜୀବିତ ରହିଛନ୍ତି?
ଦେଖନ୍ତୁ, ତାଙ୍କ ପରିବାର ମଧ୍ୟରେ ଆମ ପାଖରେ ଯାହା ସୂଚନା ଅଛି, ତାଙ୍କ ପରିବାରରେ ତାଙ୍କ ଯୋଉ ସ୍ୱାମୀ ଆନନ୍ଦ ଖୋସଲା, ସ୍ତ୍ରୀ ପଦ୍ମା ଖୋସଲା, ଝିଅ ଜୋତ୍ସନା ଖୋସଲା ଏବଂ ତାଙ୍କର ପୁଅ ଗୋଟେ ଅଛି, ଯୋଉ ପୁଅଟା ଜୋତ୍ସନାଠୁ ବଡ ବୋଲି ଯାହା ଶୁଣାଯାଉଛି। ସେ ବଡ ପୁଅ ବାହାରେ ରହିକି ପାଠ ପଢୁଛି, ତେଣୁକରି ବଞ୍ଚି ଯାଇଛନ୍ତି। ତାଙ୍କର ଘର ହଉଛି କୋରାପୁଟ ଜିଲ୍ଲା ମସ୍ତିପୁଟ ନିକଟରେ। କିନ୍ତୁ ସେମାନେ ଯାଇକି ଦୀର୍ଘ ଦିନ ହେଲା ଯୋଉ ଦାମନଯୋଡି ଏଇ ଯୋଉ ଭେଜାପୁଟ ରହିକି ସେମାନେ ଦାମନଯୋଡି ମେଣ୍ଟେନାନ୍ସ ବିଭାଗରେ ଠିକା କର୍ମଚାରୀ ଭାବେ କାମ କରୁଥିଲା। ଆନନ୍ଦ ଖୋସଲା କାମ କରି ସେଠି ପରିବାର ଯାହାକି ପରିପୋଷଣ କରୁଥିଲା। ଆଉ ଦ୍ୱିତୀୟ କଥା ହେଲା ଯେ ଆପଣ ଯୋଉ କହିଲେ ଯେ ଶବ ବ୍ୟବଚ୍ଛେଦ କଥା, ଶବ ବ୍ୟବଚ୍ଛେଦ ପାଇଁ ହିଁ ପୋଲିସ ପ୍ରଥମେ ଉଦ୍ୟମ କରୁଛି। ଦୁଇଟି ଘଟଣା ପୋଲିସର ବର୍ତ୍ତମାନ କାମ ଅଛି ଯେ ପ୍ରଥମେ କେମିତି ଶାନ୍ତି ଶୃଙ୍ଖଳା ଫେରାଇ ଆଣିବ ଏବଂ ରାସ୍ତା କ୍ଲିୟର କରିବ। ରାସ୍ତା ଯୋଉ ବନ୍ଦ କରିଛନ୍ତି, ରାସ୍ତାକୁ କେମିତି ଯାତାୟାତରେ ସୁବିଧା ହବ, କ୍ଲିୟର କରେ, ତାକୁ ଉଦ୍ୟମ କରୁଛି। ଦ୍ୱିତୀୟ କଥା ହଉଛି ଯେ ଶବକୁ କିଭଳି ଭାବେ ସେଠାରୁ ନେଇ ସେମାନେ ବ୍ୟବଚ୍ଛେଦ କରିବେ, ତେଣୁକରି ସେଇଟା ପାଇଁ ମଧ୍ୟ ସେମାନେ ଅଡି ବସୁଛନ୍ତି। କ୍ଷତିପୂରଣ ନହେଲେ ଶବ ଛଡାଯିବ ନାହିଁ ବୋଲି ଯୋଉ ଉତ୍ତ୍ୟକ୍ତ ଲୋକ ଦାବି କରୁଛନ୍ତି, ତାକୁ ମଧ୍ୟ ଉଦ୍ୟମ କରୁଛନ୍ତି ସମାଧାନ କରିବା ପାଇଁ। ଯାହା ଜଣାପଡୁଛି, ଆଉ କିଛି ସମୟ ଭିତରେ ଲୋକମାନଙ୍କୁ ବୁଝାସୁଝା କରିବେ ଏବଂ ବୁଝାସୁଝା କରୁଛନ୍ତି। ସ୍ଥାନୀୟ ଅଞ୍ଚଳର କିଛି ପ୍ରମୁଖ ଲୋକ ମଧ୍ୟ ସେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଉତ୍ତ୍ୟକ୍ତ ଲୋକ ବୁଝାସୁଝା କରୁଛନ୍ତି। କିଛି କ୍ଷତିପୂରଣ ଦିଆଇବାରେ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି। ତେଣୁକରି ଆଶା କରାଯାଉଛି ଆଉ କିଛି ସମୟ ମଧ୍ୟରେ ଉତ୍ତ୍ୟକ୍ତ ଲୋକେ ସେମାନେ ଆଲୋଚନାକୁ ଆସିବେ ଏବଂ ସମାଧାନ ହେବ, ପରିସ୍ଥିତି ଶାନ୍ତ ପଡିବ। ତା ପରବର୍ତ୍ତୀ ସମୟରେ ସେମାନେ ଶବ ବ୍ୟବଚ୍ଛେଦ କରିବେ। ଶବ ବ୍ୟବଚ୍ଛେଦ କରାଗଲା ପରେ ପୋଲିସ ତାଙ୍କ ପରିବାରକୁ ହସ୍ତାନ୍ତର କରିବାର କାର୍ଯ୍ୟକ୍ରମ ରହିଥିବା ସୁନାବେଡା ଏସଡିପିଓ ଆମକୁ କହିଛନ୍ତି, ସୂଚନା ଦେଇଛନ୍ତି।
ନିଶ୍ଚୟ କୀର୍ତ୍ତିଚନ୍ଦ୍ର, ଆମେ ଆଶା କରିବା ପୋଲିସ ବୁଝାସୁଝା କରିବାରେ ସକ୍ଷମ ହେବ। କିନ୍ତୁ ନିଶ୍ଚୟ ଏକ ଅଭାବନୀୟ ଘଟଣା, ଯେତେବେଳେ ପୁରା ରାଜ୍ୟବାସୀ ସକାଳ ହେଲେ ରଜ ସଂକ୍ରାନ୍ତି ପାଳନ କରିବା ପାଇଁ ସମସ୍ତେ ଉତ୍ସାହିତ, ସମସ୍ତେ ଅପେକ୍ଷା କରିଛନ୍ତି, ସେହି ସମୟରେ ଏଇଭଳି ଏକ ଅଭାବନୀୟ ଘଟଣା ଏବଂ ସମସ୍ତଙ୍କୁ ସ୍ୱାଭାବିକ ଭାବରେ ବ୍ୟକ୍ତିଗତ ଭାବରେ ମଧ୍ୟ ଧକ୍କା ଦେଉଥିବ। କାରଣ ଏମିତି ବି ମୃତ୍ୟୁ ଆସେ, କିଏ କେବେ ହୁଏତ ଭାବିନଥିବ, ଶୋଇଥିବା ବେଳେ ମଧ୍ୟ ଜୀବନ ଚାଲିଯାଇପାରେ। ଏବଂ ଏଇ ଘଟଣା ପରେ ପ୍ରକୃତରେ ଅନେକ ପ୍ରଶ୍ନ ସୃଷ୍ଟି ହେବ, ଖାସ କରିକି ହାଇୱା ବୋଝେଇ ବାଲି ବୋଝେଇ ଟ୍ରକ୍ ରାତିରେ ଚଳାଚଳ କଥା କୁହନ୍ତୁ ଏବଂ ରାସ୍ତା କଡ଼ର ସୁରକ୍ଷା ଉପରେ ମଧ୍ୟ ସ୍ୱାଭାବିକ ଭାବରେ ଅନେକ ପ୍ରଶ୍ନ ଉଠିବ। ବହୁତ ବହୁତ ଧନ୍ୟବାଦ କୀର୍ତ୍ତିଚନ୍ଦ୍ର, ବର୍ତ୍ତମାନ ସମୟର ସମସ୍ତ ସୂଚନା ପାଇଁ।